ତାଙ୍କର ପଡୁଛି ସାର୍।
ଭାରତୀୟ କଂଗ୍ରେସ ଦଳ କଲା ଶକ୍ତି ପ୍ରଦର୍ଶନ। ନିର୍ବାଚନ ପ୍ରଚାର ଜୋରଦାର କରୁଛି ଭାରତୀୟ କଂଗ୍ରେସ ଦଳ। ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀରେ ମହେନ୍ଦ୍ରଗଡ଼ରୁ ବାହାରି ରା ଉଦୟଗିରିଠାରେ ଆଜି କଂଗ୍ରେସ ପକ୍ଷରୁ ଥାନା ପରିସରରୁ ବାହାରି ହାଟପଦା ପର୍ଯ୍ୟନ୍ତ କଂଗ୍ରେସ ଦଳ ଶକ୍ତି ପ୍ରଦର୍ଶନ କରି ଭୋଟରମାନଙ୍କୁ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ବାଣ୍ଟି ଭୋଟ ଭିକ୍ଷା କରୁଥିଲେ ଏବଂ ଏଥର କଂଗ୍ରେସ ବିପୁଳ ସଂଖ୍ୟାରେ ମୋହନା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ ଦାଶରଥୀ ଗମାଙ୍ଗ ଏବଂ ବ୍ରହ୍ମପୁର ସାଂସଦୀୟ ଲୋକସଭା ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକ ବିପୁଳ ସଂଖ୍ୟାରେ ବିଜୟୀ ଲାଭ କରିବ ବୋଲି ଉଭୟ ପ୍ରକାଶ କରିଥିଲେ। ପୁଣି ଆଜି ରା ଉଦୟଗିରିଠାରେ କଂଗ୍ରେସର ଅସ୍ଥାୟୀ ଅଫିସ ଗୃହ ଦାଶରଥୀ ଗମାଙ୍ଗ ଫିତା କାଟି ଉଦ୍ଘାଟନ କରି ସମସ୍ତ କର୍ମୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ ଏବଂ ଭାଷଣରେ ପ୍ରକାଶ କରିଥିଲେ କି ଆଜିର ଜନତାକୁ ଦେଖି କହିଲେ କି ଏହା ଏକ ମହାଜନ ସମୁଦ୍ର ବୋଲି କ୍ୟାମେରା ଆଗରେ ପ୍ରକାଶ କରିଥିଲେ। Bureau report, Odisha ଜନତା।
ଧନ୍ୟବାଦ ଆପଣ ମିଡ଼ିଆ ଭାଇମାନଙ୍କୁ। ମୁଁ ଆଜି ଆର୍ ଉଦୟଗିରି ଏମ୍ଏଲ୍ଏଙ୍କ ନିମନ୍ତ୍ରଣ କ୍ରମେ ଆସିଥିଲି। ଆଉ ଏଇ ଯେଉଁ ଦେଖିଲି ମହାସମୁଦ୍ର, ଜନସମୁଦ୍ର, ଏଇଠୁ ବୁଝିପାରୁଥିବେ କଂଗ୍ରେସ କ'ଣ। ଆଉ ଏ ମେସେଜ ବୁଝି ଯାଇଛନ୍ତି ବିଜେଡ଼ି ବିଜେପି ବାଲା। ମୁଁ ଏବେ ଖବର ପାଉଥିଲି କି ସେମାନେ ବି ରାଲି କରିବେ ବୋଲି, କିନ୍ତୁ ଏ ଜନସମୁଦ୍ରରେ ବୋଧେ ଭାସିଗଲେ ବୋଧେ ମୋତେ ଲାଗୁଛି। ଆଉ ଏଥିରେ ଜଣାପଡ଼ୁଛି କି ଆମର ଏମ୍ଏଲ୍ଏ ପ୍ରାର୍ଥୀ ଆମର ଦାଶରଥୀ ଗମାଙ୍ଗ ବାବୁ ଯେଉଁ ଜନସଂଗଠନ କରିଛନ୍ତି, ଲୋକ କହୁଥିଲେ କି ଆମର ଜନସଂଗଠନ ନାହିଁ, ଜନସଂଗଠନ ନାହିଁ, ସେ ଆଜି ଦେଖେଇ ଦେଇଛନ୍ତି କି ଜନସଂଗଠନ ଅଛି କି ନାହିଁ। ସେଇଟା ଏଇଟା ଲୋକମାନେ ବୁଝି ସାରିଛନ୍ତି ଆଉ ମୋହନା କନଷ୍ଟିଚୁଏନ୍ସିର ଲୋକମାନେ ବୁଝି ସାରିଛନ୍ତି। ଆଉ କଂଗ୍ରେସ ବି ମଜବୁତ ହେଇଛି ଏଇ ଦାଶରଥୀ ଗମାଙ୍ଗ ସାଙ୍ଗରେ। ଆଉ ଦାଶରଥୀ ଗମାଙ୍ଗ ନେତୃତ୍ୱରେ ସେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି ଆମର ଗଜପତିର। ଏଥିରୁ ମୁଁ ତାଙ୍କୁ ସାଧୁବାଦ ଦେଉଛି, ଏଥିପାଇଁ ସାଧୁବାଦ ଦେଉଛି। ଆଉ ତାଙ୍କ ଦ୍ୱାରା ଏ ଯେଉଁ ସଂଗଠନ ହେଇଛି, ସେଥିପାଇଁ ଏରିଆର ଜନତାଙ୍କୁ ବି ମୁଁ ସମର୍ଥନ ଦେଉଛି ଆଉ ସାଧୁବାଦ ଦେଉଛି। ଆଉ ଏମ୍ଏଲ୍ଏ ସାର୍ କହିଲେ ଆମର ବହୁତ ନ୍ୟାୟ ଗ୍ୟାରେଣ୍ଟି ଦିଆହେଇଛି, ସେଗୁଡ଼ାକ ମଧ୍ୟ ମୁଁ ଆପଣମାନଙ୍କୁ ପରବର୍ତ୍ତୀ ସ୍ଥିତିରେ କହିବି। କିନ୍ତୁ ମୋର ଆଜି ବ୍ୟାକ୍ ଟୁ ବ୍ୟାକ୍ ପ୍ରୋଗ୍ରାମ୍ ଅଛି, ମୁଁ ଆପଣମାନଙ୍କୁ ବେଶୀ ସମୟ ନେବିନି। ଏମ୍ଏଲ୍ଏ ସାର୍ ଏ ଡ୍ରାଇଭ୍ଟାକୁ ନେବେ, ମୋତେ ଆଉ ଥରେ ଯିବାକୁ ପଡ଼ିବ ଟିକେ ପାରଳାଖେମୁଣ୍ଡି ବିଜୟ ପଟ୍ଟନାୟକ ସାର୍ଙ୍କର ରାଲିକୁ। ଆପଣମାନଙ୍କ ସାଙ୍ଗରେ ଗୁପ୍ତଗୁ କରିବି। ଆଉ ବିଶେଷ କିଛି କହୁନି। ଲୋକଙ୍କର ଜନସମୁଦ୍ର ଦେଖି ମୋ କଥା, ମୋ ପାଟିରୁ ଭାଷା ବାହାରୁନି। ମୁଁ ଏତିକି କହିବି, ଜୟ ହିନ୍ଦ, ଜୟ କଂଗ୍ରେସ, ଜୟ ରାହୁଲ ଗାନ୍ଧୀ। ଆଉ ମୁଁ ଆପଣମାନଙ୍କୁ ରାହୁଲ ଗାନ୍ଧୀଙ୍କର ଏକ ବାର୍ତ୍ତା ଦେବା ପାଇଁ ଆସିଛି। ରାହୁଲ ଗାନ୍ଧୀଙ୍କର ବାର୍ତ୍ତା, ସେ ବାର୍ତ୍ତାଟା ହେଉଛି, नफरत का बाजार में मोहब्बत का दुकान खोलने के लिए आए हैं हम लोग और आप लोगों का आशीर्वाद चाहिए। ଏଇ ରାହୁଲ ଗାନ୍ଧୀଙ୍କର ଆଶୀର୍ବାଦ, ଏଇ ଆଶୀର୍ବାଦ ନେଇ ଆପଣମାନେ ଆଗେ ଲଢ଼ିବା, ବିଜେପି ବିଜେଡି ବି ଦୁଇ ଜଣ ଦଲାଲ ସରକାରକୁ ହରାଇବା। ଏ ଦେଖୁଛନ୍ତି ଆପଣମାନଙ୍କର ଜାଗା ଜାଗାରେ, ଜାଗା ଜାଗାରେ କିରକମ ବ୍ୟାରିକେଡ ଲଗେଇକି ଆମ କଂଗ୍ରେସ ଲୋକଙ୍କୁ ହଇରାଣ କରୁଛନ୍ତି ସେମାନେ। ଏଇଟା କିଛି ଅଟକିବନି। କଂଗ୍ରେସ ବିପୁଳ ଭୋଟରେ ଜିତିବ, କଂଗ୍ରେସ ସରକାର ବନେଇବ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ। ମୁଁ ଆପଣମାନଙ୍କୁ ବେଶୀ ସମୟ କିଛି ନଉନି, ଆପଣମାନେ ବହୁତ ଫୁର୍ତ୍ତିଲା ଅଛନ୍ତି। ଜୟ ହିନ୍ଦ, ଜୟ କଂଗ୍ରେସ, ଜୟ ରାହୁଲ ଗାନ୍ଧୀ।
ଅତି ସୁନ୍ଦର ଦିବସ କହିଲେ ଅତ୍ୟୁକ୍ତି ହେବନି କଂଗ୍ରେସ ପାର୍ଟି ପାଇଁ। ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ବ୍ଲକରେ ଆମର ଏହି ପାରମ୍ପରିକ ଆମର କଂଗ୍ରେସ ପାର୍ଟି ତରଫରୁ ଆମେ ପଦଯାତ୍ରା କରୁଛୁ। ବିଶାଳ ହଜାର ହଜାର ଲୋକ ସଂଖ୍ୟା ଆପଣମାନେ ଦେଖୁଥିବେ, କଂଗ୍ରେସକୁ କେତେ ଭଲ ପାଉଛନ୍ତି। ଆମର ପ୍ରିୟ ନେତା, ବ୍ରହ୍ମପୁର ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ପଟ୍ଟନାୟକ ମହୋଦୟ ମଧ୍ୟ ସାମିଲ ହୋଇଛନ୍ତି। ତେଣୁ ଆଜି ତାଙ୍କର ଏ ସମାଗମକୁ ଦେଖିଲା ପରେ ଗଜପତି ଜିଲ୍ଲାରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ସହିତ ବିପୁଳ ଭୋଟ ତାଙ୍କୁ ମିଳିବା ପାଇଁ ମଧ୍ୟ ସେ ନିଶ୍ଚିତ ଭାବରେ ଆଶା ପ୍ରକଟ କରିଥିବେ। ମୁଁ ଆଶା କରୁଛି ଆମର ଜନସାଧାରଣଙ୍କୁ, ମୋର ମୋହନା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଦାତା, ମୋର ବାପା ମା, ଭାଇ ଭଉଣୀ, ସେମାନେ ମୋର ଭଗବାନ, ସେମାନେ ମୋର ଈଶ୍ୱର। ମୁଁ ଆଗରୁ କହିଛି ଆପଣମାନଙ୍କର ମାଧ୍ୟମରେ, ସେମାନେ ଜନତା ଜନାର୍ଦ୍ଦନ, ତାଙ୍କେ ଆଶୀର୍ବାଦ କରିଲେ ମୁଁ ନିଶ୍ଚିତ ଭାବରେ ପୁଣି ଥରେ ବିଧାୟକ ହେବା ପାଇଁ ନିଶ୍ଚିତ ଭାବରେ ସୁଯୋଗ ପାଇବି ଏବଂ ମୋର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ପଟ୍ଟନାୟକ, ସେ ମଧ୍ୟ ବିପୁଳ ସଂଖ୍ୟା ଭୋଟ ବ୍ୟବଧାନରେ ଜିତିବେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭାବରେ ଏବଂ ରାହୁଲ ଗାନ୍ଧୀ ଆମର ପ୍ରାଇମ ମିନିଷ୍ଟର ହେବେ, ଏହା ଆମର ପୂର୍ଣ୍ଣ ବିଶ୍ୱାସ ରହିଛି। 2024 ଏତିକିରେ ଆମର ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣଙ୍କ ପାଖରେ ଆମେ ବାର୍ତ୍ତା ପହଞ୍ଚାଉଛୁ। କଂଗ୍ରେସର ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ତେଲେଙ୍ଗାନାଠୁ ଆରମ୍ଭ କରି, କର୍ଣ୍ଣାଟକଠୁ ଆରମ୍ଭ କରି ଯେତେ ଆମର ଷ୍ଟେଟ୍ ଅଛି କଂଗ୍ରେସ ସରକାର, ସେଇଠି ଆମର ଗ୍ୟାରେଣ୍ଟି ଯାହା 9ଟା ଗ୍ୟାରେଣ୍ଟି ଆମେ ନିଷ୍ପତ୍ତି ନେଇଛି କଂଗ୍ରେସ ପାର୍ଟି, ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ଅଜୟ କୁମାର ଏବଂ ଆମର ମଲ୍ଲିକାର୍ଜୁନ ଖଡ଼ଗେ, ଶ୍ରୀମତୀ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରାହୁଲଜୀ ଏସବୁ ବ୍ୟବସ୍ଥାକୁ ପରିପୂର୍ଣ୍ଣ କରିବେ। ସାଧାରଣ ମଳିମୁଣ୍ଡିଆ ଲୋକଠୁ ଆରମ୍ଭ କରି, ଉଚ୍ଚ ଜାତିଠୁ ଆରମ୍ଭ କରି, ଧନୀଠୁ ଗରିବୀଠୁ ଆରମ୍ଭ କରି ଏବଂ କୁଲି ମଜୁରିଆଠୁ ଆରମ୍ଭ କରି ସମସ୍ତଙ୍କର ବିକାଶ ପାଇଁ କେବଳ ଜଣେ ମାତ୍ର କରିବ, କଂଗ୍ରେସ ପାର୍ଟି ହିଁ କରିପାରିବ। ବିଜେପି ବିଜେଡି କେବେ ବି କରିପାରିବ ନାହିଁ, ଏହା ଲୋକମାନେ ଜାଣି ସାରିଲେଣି। ତେଣୁ ଏବେ ବିଜେଡିକୁ ବିଜେପିକୁ ପରିତ୍ୟାଗ କରି କଂଗ୍ରେସକୁ ବିପୁଳ ଭୋଟ